ସେତେବେଳେ ଡାକୁଛି, ତୋତେ କ'ଣ ଶୁଭା ଯାଉନି ନା କାନ ଦିଟା ଫୁଟେଇ ଦେଇଛୁ? ଆଜ୍ଞା ମା, କୁହନ୍ତୁ। ଏ ଘରେ ପାଦ ଦଉ ଦଉ ମୋ ପୁଅକୁ ତ ଖାଇଦେଲୁ, ଆଉ ଏବେ କ'ଣ ମତେ ଖାଇବୁ ନା ମୋ ସ୍ୱାମୀକି ଖାଇବୁ ବୋଲି ଅପେକ୍ଷା କରି ବସୁଛୁ ବା? ଅଲକ୍ଷଣୀ କୋଉଠିକାର! ଯେତେ ଶୀଘ୍ର ପାରୁଛୁ ଯାଇକି ବାସନ ତକ ମାଜେ ଆଉ ଲୁଗା ସଫା କରି ଘର ପୋଛା ମାର, କାହିଁକି ନା ଆଜି ଘରକୁ ଗେଷ୍ଟ ଆସୁଛନ୍ତି। ଆପଣ ଚିନ୍ତା କରନ୍ତୁନି ମା, ଘରର ସବୁ କାମ ମୁଁ କରିନେବି, ସେଥିପାଇଁ ଚିନ୍ତା କରନ୍ତୁନି। ଆଉ ହଁ, ମୋ ପୁଅକୁ ତ ଖାଇଲୁ ଖାଇଲୁ, କାଲିଠାରୁ ମୋ ପୁଅର ଚାକିରିରେ ତୁ ଯାଇ ଚାକିରି କରିବୁ, ଆଉ ଚାକିରି କଲା ପରେ ମାସକର ଦରମା ଆଣିକି ଏ ଘର ଚଳେଇବୁ। ତା ନହେଲେ ତତେ ଘରୁ ପିଟି ପିଟି ବିଦା କରିଦେବି। ଅହ, ଶୁଣ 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 ଶୁଣ, କାଲି ନା ମୋ ଯେଉଁ ଭାଇ ଆସୁଛି, ତା ଝିଅର ନିର୍ବନ୍ଧ ଅଛି, ଆଉ ତୁ ମରିଗଲେ ବି ତାଙ୍କ ସାମ୍ନାକୁ ଯେମିତି ନ ଯାଉ, କାହିଁକିନା ତୁ ଅଲକ୍ଷଣୀ ସାମ୍ନାକୁ ଗଲେ ନା ତାଙ୍କ ନିର୍ବନ୍ଧରେ ବାଧା ସୃଷ୍ଟି ହେବ, କାହିଁକିନା ତୁ ଏବେ ଅଶୁଭ, ତୁ ଗୋଟେ ବିଧବା, ବୁଝିଲୁ? କୌଣସି ଶୁଭ କାମରେ ତୁ ଆଜିଠାରୁ ପାଦ ଦେଇପାରିବୁନି କି ସେଠିକି ଯାଇପାରିବୁନି। ଏ କଥା ଯେମିତି ତୁ ଭୁଲି ନ ଯାଉ। ଯେ ପର୍ଯ୍ୟନ୍ତ ତୁମେ ମୋ ଜୀବନରେ ଥିଲ, ସେ ପର୍ଯ୍ୟନ୍ତ ମୋତେ ସମସ୍ତେ କେତେ ଭଲ ପାଉଥିଲେ, କେତେ ଆଦର ସ୍ନେହ କରୁଥିଲେ। ଆଜି ତମେ ନାହଁ ବୋଲି ମୋତେ ଏମିତି ବ୍ୟବହାର କରୁଛନ୍ତି ଯେମିତି ମୁଁ ମଣିଷ ନୁହେଁ, ଗୋଟେ ପଶୁଟା ବି ହୀନ। ଏତିକି ଟିକେ ସମ୍ମାନ କରିବାକୁ ଆଜି କେହି ମୋ ପାଖରେ ନାହାନ୍ତି। ମୋ ଦୁଃଖରେ ଆହା ପଦେ କହିବାକୁ ବି କେହି ନାହାନ୍ତି। କାହିଁକି? କ'ଣ ତମେ ନାହଁ ବୋଲି ନା ମୁଇଁ ଧଳା ଶାଢ଼ୀ ପିନ୍ଧିଛି ବୋଲି? ମା, ମୁଁ ଆରେ, ତୋତେ କହିଥିଲି ନା ଆମମାନଙ୍କ ସାମ୍ନାକୁ ଆସିବୁନି ବୋଲି, କୁଆଡ଼େ ଆସିଛୁ ପୁଣି? ମା, ମୁଁ ଏବେ ଅଫିସ୍ ଯାଉଛି। ଆଜ୍ଞା। ଅଲକ୍ଷଣୀ, କୁଆଡ଼େ ଗଲୁ? ଆସୁଛି ମା। ମୁଁ ଏଇ ଧଳା ଶାଢ଼ୀ ପିନ୍ଧି ମୋର ସାରା ଜୀବନ କାଟିବି କାହିଁକି, କ'ଣ ପାଇଁ? ହେଲେ ସମାଜ କେତେ ସ୍ୱାମୀବିହୀନ ନାରୀ ତଥା ବିଧବାମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବନି, କେବେ ବି ବଞ୍ଚିବାକୁ ଦେବନି। ବିଧବାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇକି ଭିଡ଼ିଓ କରିବାକୁ ବହୁତ ଇଚ୍ଛା ଥିଲା, ଆଉ ଆଜି ମଧ୍ୟ କରିଦେଇଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ କ'ଣ କହିବି, ଯଦି ଆପଣଙ୍କୁ ଲାଗୁଛି ଯେ ଭିଡ଼ିଓରେ କିଛି ଅଛି ବୁଝିବା ଭଳିଆ ବା କିଛି ପରିବର୍ତ୍ତନ ହେଇପାରିବ ଆଗକୁ କେମିତି ଭିଡ଼ିଓ କଲେ, ତାହେଲେ ଏ ଭିଡ଼ିଓର ନେକ୍ସଟ ପାର୍ଟ ଆଣିବା ପାଇଁ ହେଲେ ଆପଣମାନଙ୍କୁ ମୋ ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ ଆଉ କମେଣ୍ଟ କରି ଜଣାଇବାକୁ ପଡ଼ିବ ଆ ପରେ ଏ ବିଧବା ଉପରେ ଭିଡ଼ିଓ କରିବି କି ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସେୟାର ମଧ୍ୟ କରନ୍ତୁ। ରହିଲି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। Thank you.